ହବ।
ହଁ, ହଉ, 100 ଟଙ୍କିଆ ପୂଜା ହଉ, ନହେଲେ 50 ଟଙ୍କିଆ ପୂଜା କର, ଯେମିତି କରୁଛୁ କର। ଓହୋ, ମୋ ଆଖି ଫୁଟେଇ ଦେଲା ରେ। ଆହା, ଇଏ ଶଳା।
ହଁ, ଇଏ ଶୁଣୁଛ କଣ? ଇଏ ବାଡ଼ି ବସା ବୁଢ଼ାକୁ ଅପେକ୍ଷା କରି କରି ମଣିଷ ସାବିତ୍ରୀ ବି କରିପାରିବନି। ଏ ବୁଢ଼ା କୁଆଡ଼େ ଗଲା? ଏଇଠି କୋଉଠି ଥିଲା, ଏଇଠି ଫଟୋ ମାରିତେ କୁଆଡ଼େ ଗଲା ଯେ? ଆଜ୍ଞା, ଶୁଣୁଛ ନା ନାଇଁ ମ? ଏ ବାଡ଼ି ବସା ବୁଢ଼ା, ଇଏ ବାଡ଼ି ବସା ବୁଢ଼ା କୁଆଡ଼େ କିଛି କରେଇ ଦବନି ମତେ। ମୁଁ ବିଧବା ଥିଲି, ଭଲ ଥିଲି, ଜାଣିଲ? ଇଏ ବୁଢ଼ାକୁ ବାହା ହେଇକିରି, ଦୋ ପଟି ବାହା ହେଇକିରି ଆଜି ମୁଁ ହଇରାଣ। ଆଚ୍ଛା, ନା ନାଇଁ, କୁଆଡ଼େ ଗଲ ମ? ଏ କୁଆଡ଼େ ଗଲେ ସେ ବୁଢ଼ା? ମୁଁ କଣ କରିବି ମତେ କହିଲ? ସେ ମାନେ ଖୋଜି ଖୋଜି ମାନେ ମୁଁ 14 ବର୍ଷ ହେଲେଣି, ସାବିତ୍ରୀଟା ଆଜି ଫଳ ଫୁଲି ଦେଖା ନାହିଁ, ସିନ୍ଦୁର ଦେଖା ନାହିଁ, ଚୁଡ଼ି ବି ଦେଖା ନାହିଁ। ଏ ବୁଢ଼ାକୁ କହି କହି ଦେହ ମୁଣ୍ଡ କ'ଣ ହେଇଗଲେ। ବେକାର ବୁଢ଼ା ହଉଥିଲି, ଏ ବୁଢ଼ାକୁ ବାହା ହଉଥିଲି ମୁଁ ବରଂ ବିଧବା ଥିଲି, ବହୁତ ଭଲ ଥିଲି। ହେ ବୁଢ଼ା ଘଇତା, କୁଆଡ଼େ ଗଲ ବା? କୁଆଡ଼େ କ'ଣ କରୁଥିବ କେଜାଣି? ବୁଢ଼ା ହେଇଛି, ବୁଢ଼ା ଘରେ ମୁହୂର୍ତ୍ତ ରହିବନି। ଟିକେ କାମ ପାଇଲା ବେଳକୁ, ତମେ ଖୋଜିଲା ବେଳକୁ ସେ ବୁଢ଼ା କୁଆଡ଼େ ଚିରିପଟା ଦେଇ ଯାଇଥିବ। ସେ ବାଡ଼ି ବସା ବୁଢ଼ା ଘଇତା କୁଆଡ଼େ ଗଲା କେଜାଣି? ଫୁଲ, ଦୀପ, ଚନ୍ଦନ ଆଉ ସିନ୍ଦୁର ସବୁ ମୁଁ ରଖିଲି, ସେ ବୁଢ଼ାର ଦେଖା ନାହିଁ। ଆଜ୍ଞା, କୁଆଡ଼େ ଗଲ? ଆଉ ବେଳ ପୁରା ଉଛୁର ହଉଛି।
ହଁ।
ଏ କଣ ହଁ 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 ସାର୍, ହଁ ଟା ଭଳିଆ କରୁଛ?
ଏଇଠି ଅଛି। ଆଉ ସାବିତ୍ରୀରେ ତ ଯାଉ ପୂଜା କରିବୁ କରିବୁ।
ଏ ଘଇତା ବାଡ଼ି ବସାକୁ କୁଆଡ଼େ ଅଧ ପଇସାରେ ଇଏ ହଉନି।
କରିବୁ ପଛରେ ତ ଜାଣିଥିଲି ତୁ ଏଇ ଅବସ୍ଥା କରିବୁ ବୋଲିକିରି।
ନା, ତୁ ବାଡ଼ି ବସା ଯୋଉଠି ପଠାବୁ, ବାଡ଼ି ବସା କରୁଥିଲୁ ଅତର ଖାଇଟା ବାଡ଼ି ବସା ଆସିକିରି ଅଜ ମୋ ଜୀବନ ଖାଉଛି। ଠିକ ଖୋଜିଲା ବେଳକୁ ବୁଢା କୁଆଡ଼େ ଚିରି ପଠାନ ଦେଇ ଯାଉଛି, ତା ଦେଖା ଦର୍ଶନ ନାହିଁ। ଚାଲିବ, ଚାଲ, ପୂଜା ହବ, ଚାଲ।
ଆ, ଯାହା ତ ପୂଜା କରିବୁ କରିବୁ, ଆ ମତେ ମାରି ସାରିଲୁ ଆଗ, ପଛରେ ପୂଜା କରିବୁ। ପୂଜା କରିବୁ କି ଛେଦ ପକେଇବୁ ମୁଁ କେମିତି ଜାଣିଲି? ଆ।
ଆଉ ବାଡ଼ି ବସା କୋଉ ରାଇଜରେ ଯାଇକିରି କୁଆଡ଼େ କଣ ପଡୁଥିଲ, ଆଉ ଏଇନେ ଆସିକିରି ଅଟାକୁ ହଲେଇ ହଲେଇ ଏଠି ଦେଖାଉଛ ମୋ ଆଗରେ। ହଇରାଣ ହଉନି ତମକୁ? ବସ ସେଠି।
ବାବୁ ମରଣ ପୂଜା। ଆଲୋ, ତୁ ପୂଜା କରିବାର ଯଦି କର, ନହେଲେ କାହିଁ ବାଡ଼ି ପୂଜା ଖଣ୍ଡିଆ କରି ମତେ ମାରିଦଉଛୁ?
ବାଡ଼ିରେ ରହୁନୁ, ତୋ ପାଇଁ ବସୁନୁ ଚୌକି ଉପରେ।
ମୁଁ ବଇଛି, ତୁ ସେମିତି।
ଖାଲି ତା କନ କନ ଆଉ ପର ମାଇକିନା ଗଲା ଖାଲି କନ କନ ହଉଛି।
ଆ ଶଳାରେ, ଇଏ ମାରିଦବ ମତେ।
ମୋ ପାଇଁ କେତେ ଟଙ୍କାର ଲୁଗା ଆଣିଥିଲ ବା?
ଆଲୋ, 350 ନେଇଥିଲା ସେ ଲୁଗାକୁ।
100 ଟଙ୍କିଆ ଲୁଗା ଆଣିକି 350 ଟଙ୍କା କହୁଛ ବା?
100 ଟଙ୍କିଆ ଲୁଗା ଇଏ।
ଚାଲ ଦେଖିବ, ପର ଭାଇଟା ମାନଙ୍କୁ କେତେ ହଜାର ହଜାର ଟଙ୍କା ଲେଖା ଲୁଗା ପିନ୍ଧୁଛନ୍ତି।
ଆଲୋ, ତୋ ପର ହୋଇତା କହୁଥିଲେ 5000 ଟଙ୍କାର ଲୁଗା ବୋଲିକିରି ମୁଁ କୁଆଡୁ ଆଣିବି? ମୋର ଯେତିକି ବଳ ମୁଁ ସେତିକି ନେବି ନା ଆଉ।
ଆଉ ବଳ କିନ୍ତୁ କଥା କହିଲା ଚିକଣ ଖାଲି ଭାସି ପଡୁଛି।
ଆ ତା ମା ମରୁଆର, ତୁ କାହିଁ ଏମିତି ହିନି ଅବସ୍ଥା କରୁଛୁ ମତେ?
ହିନି ଅବସ୍ଥା ତମକୁ ହେମିତି ଦରକାର, ହିନି ଅବସ୍ଥା।
ହଟା କରିବୁ ଯଦି କର, ନାଇଁ ଛେଦ ପକେଇବୁ ଯଦି ପକା, ମୁଁ ଆଉ ବସିପାରିବି।
ଛାତ ପକେଇଦେଲେ ଆହୁରି ଭଲ ହବ।
ହଲୋ, ତୋତେ ପଛରେ କାଚ କରୁ ହେଇଥିଲି ଏଇ ସକାଶେ ଆଉ।
କଣ ସେ 100 ଟଙ୍କା ପୂଜା ହବ?
ହଁ, ହଉ, 100 ଟଙ୍କିଆ ପୂଜା ହଉ, ନହେଲେ 50 ଟଙ୍କିଆ ପୂଜା କର, ଯେମିତି କରୁଛୁ କର। ଓହୋ, ମୋ ଆଖି ଫୁଟେଇ ଦେଲା ରେ। ଆହା, ଇଏ ଶଳା।
ଏ ବୁଢା ଭଲ ହେଇଥାନ୍ତା।
ହଉଥିଲି।
ପୁରୀ ଦବ।
ଏ ବୋଉଲୋ, ନିଆଁ ଲଗେଇ ଦଉ, ସେ ଧୂପ କାଠିରେ କି ଧୂପ ଲଗଉଛି ଇଏ। ଆଲୋ ରହ, ମୁଁ ଟିକେ କାଚ ଗଳେଇ ନଉଛି ହାତରେ। ତୁ ତ ବିଧବା ହେଇକିରି ବଇଛୁ ସେଇ କାଳୁ, ମୁଁ କଣ କରିବି? ହାତରେ କଣ ଗଳେଇ ଦଉ, ତୋ ମୁଣ୍ଡରେ ଛୁଆଇକିରି ଥୋଇ ନଉଛି।
କାଇଁ ବାଡ଼ି ବସା ହାତରେ ଗଳିବାକୁ କଣ ଗୋଡ଼ ହେଇଯାଇଛି?
ଆଲୋ ନାଇଁ, ତୋ ହାତ ତ ଏଡ଼େ ଏଡ଼େ ଫାଉଣ୍ଡା ହାତ, ମୁଁ କେମିତି
କାଇଁ ମାପ ନାଇଁ ହେଲୁନି? ଆଲୋ ମାପ ବା, ବାଡ଼ି ବସା ବୁଢା ଭଲ ଚିକଣା କରି କଥା କହୁଛୁ।
ମୁଁ କାହିଁକି ଏ ବୁଢୀଟାକୁ ଇଏ ବୁଢା କାଳେ ଆଣୁଥିଲି ତାକୁ, କେଜାଣି ଇଏ କି ଅବସ୍ଥା।
ଗୋଟେ ଖଡୁ ଆଣୁଛି ତ 10 ବର୍ଷ ଛୁଆ ହାତରେ ଗଳେଇଲା ଭଳିଆ।
କହିଲେ ହଉ, ତୁ ଯା, ତୁ ଯେତିକି ପୂଜା କଲୁ କଲୁ, ମୋ ମନ ଭାରି ଖୁସି ହେଇଗଲାଣି ତୋ ପୂଜାରେ।
ଖୁସି ହେଇଗଲାଣି।
ତତେ ଆଶୀର୍ବାଦ କରିବାକୁ ଇଚ୍ଛା ହଉଛି, ତୁ ଆଉ 4 ଦିନରେ ବିଧବା ହ।
ହଁ, ବିଧବା ବି?
ହଁ।
କାଇଁ ଏଇନେ ବିଧବା ହେଲେ ଆହୁରି ଭଲ ହୁଅନ୍ତା।
ଆଉ ତାହେଲେ ଆଲେ ତୋ ମନରେ ଯଦି ଏକଥା ଅଛି, ତୁ ଆଗରୁ ମତେ ଖୋଲିକିରି କହିଲୁନୁ।
କାଇଁ ଆଗରୁ ତୁ ଖୋଲିକିରି କହିଲୁନି? ବାଡ଼ି ବୁଢା ବୁଢା ଘଣ୍ଟା ତ ହଉଛି ନାଟ ଲଗେଇ ଦଉଛୁ, ଆଉ ଯେତେବେଳେ ଦରକାର ପଡୁଛି ସେତେବେଳେ ଗାଣ୍ଡି ଘଷା ଦେଇ ପାଇଁ ଯାଉଛୁ ଏଠି କୁଆଡେ ବା?
ହଁ, ହଉ, ଯା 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 ଯା, ମୋର ଭୁଲ ହେଇଛି ଆଉ।
ଭୁଲ ହେଇଛି।
ପଛ ମାଗିନା ତ ସେଇଆ କରନ୍ତି, ଆଉ ତୁ ସେଇଆ କରୁଛୁ ମତେ ଆଉ।
ଇଚ୍ଛା ହଉଛି ଏ କି ମୁଁ କଣ ଆଉ କହିବି କେଜାଣି।
ହଉ ଯା ଲୋ, ଯା ଯା ଯା, ମୋ ପୂଜା ହେଇଗଲା, ଯା, ମୁଣ୍ଡିଆ ମାରିବୁନୁ ଆଉ?
ତ ମୁଣ୍ଡିଆର ମାରିବାର କିଛି ମୂଲ୍ୟ ନାହିଁ।
ହଁ, ତାହେଲେ ମୁଣ୍ଡିଆ ମାରେ।
ବୁଝିଲ? ହେଇଠି ମ, ଗୋଟେ କଥା ଶୁଣିଲନି?
କଣ କହିଲୁ?
ଏ ଟିକେ ପେଟ ଟିକେ ଧଇଲ।
ଧଉଛୁ ଧଉଛୁ।
ମୁଁ ଟିକେ ମୁଣ୍ଡିଆ ମାରିବି।
ହଉ ଲୋ, ଆଉ ଯାହା ହଉ, ଏତେବେଳକୁ ଭକ୍ତିଟା ଆଇଲା ଲୋ, ମୁଁ କଣ କରିବି? ହଉ ଲୋ, ଆଲୋ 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 ଆଲୋ, ମୋ ଗୋଡ଼ ଆଡୁ, ଆଲୋ ଆଲୋ, ଗୋଡ଼
ଆରେ ଲଡି ଖାଇ ପକଉଛ? ଆରେ ଏମିତି ଆମ ଘର ଆଡେ ଏମିତି ମୁଣ୍ଡିଆ ମାରନ୍ତି।
ଆରେ କଣ ଗୋଡ଼ ଟେକି?
ହଁ, ଗୋଟେ ଥରିଆକୁ ଟେକିକିରି ମୁଣ୍ଡିଆ ମାରନ୍ତି।
ଆଲୋ, ମୁଁ କଣ ଶୁକ?
ଶୁକ ନୁହଁ, ତା ଡାହାଣେ।
ହାତ ବାଇଶରେ।
ଏମିତି ଟେକି ଦେଇକି ଆଉ ଟିକେ ଟେକି ଦେଲେ ତ ହେଇଗଲା।
ଆରେ ମିଠୁଆ ମାରିଦେଲା ରେ! ଆରେ ମୋ ଗୋଡ଼ ଆଡୁ ଟେକି ମୋ ପ୍ରାଣ ନେଇଗଲା ରେ। ଆରେ ତୋ ବୁଢୀ ମାକୁ ଦେଖେ ମିଠୁଆ। ଆରେ ଆରେ ମିଠୁଆ, ଆରେ ଦିଅ, ଆରେ ଆରେ ମତେ ଟିକେ ହାତ ପକାରେ ମିଠୁଆ, ହାତ ପକାରେ। ଆରେ ମାରିଦେଲା ରେ, ମାରିଦେଲା ରେ।
ଟାଙ୍କ ଛାଡ଼ିଦବ।
ଆରେ କି ମୁଣ୍ଡିଆ, ଆରେ ମୋ ଟାଙ୍କ ହୁଗୁଳି ଯିବ, ମୁଁ କଣ କରିବି ରେ? ଆରେ କି ସାବିତ୍ରୀ ମୁଁ କଲି ଲୋ? କାହିଁକି ତା ପାଇଁ କଣ ଆଉ କହୁଥିଲି ମୁଁ, ଛାଡ଼ ସେ କଥାରୁ କଣ ମିଳିବ। ନେ ତୋ ପ୍ଲେଟ ନେ, ମୋ ପୂଜା ସରିଗଲା, ନେ ଯା ଯା ଲୋ, ଯା ଯା। ତୋର ଯୋଉ ଭକ୍ତି, ଏମିତି ଓଡ଼ିଶାରେ କୋଉ ମାଇକିନାର ଏମିତି ଭକ୍ତି ହେଇନଥିବ।
ଏତିକି ଆଶୀର୍ବାଦ ମୋର ଦରକାର। ହଉ, ମୁଁ ଏଥର ଆସୁଛି।
ହଁ ଲୋ, ଯା। ତୋ ଭକ୍ତି ମୁଁ ଜାଣି ପକେଇଲି, ତୋର ଭକ୍ତି।
ଆଚ୍ଛା, ଯାଇଥିଲ ଫଳ ଫୁଲ ସବୁ ଆଣିକିରି ଆଇଛ ନା ଆସିନ?
ହଁ, ମୁଁ ଆଣିଥିଲି, ତାଳସଜ ଆଣିଥିଲି, କେନ୍ଦୁ ଆଣିଥିଲି।
କଣ ଏଇ ସବୁ ମିଳିଲା? ବାଡି ପଶା ଗଜଣି ଖିଆ।
ଆତା ବାଇଶରେ।
ଏଇ କେନ୍ଦୁ ତାଳ ଆଉ କିଛି ମିଳିଲାନି ସେଇଟା?
ଆଉ କଣ ଆଣିଥାନ୍ତି ବାଳ?
ହଁ।
ହଁ।
ମୋ ପାଟିରେ ଦେଖେ ଜଣେ ଶୁଣିବାକୁ ଆଉଛ।
ହଁ, ତ ଯା ଲୋ, ଯା ଯା।
ଆରେ ମିଥୁଆ।
ହଁ।
ଆରେ ଖେଳିବାକୁ ଯିବାନି?
ଯିଆ ଯେ, ଜେଜେ ପୂଜା ହେଇଛ ନା ହେଇନ?
ଆରେ ମିଠୁଆ ରେ।
ହଁ?
ଆରେ କଣ ତୋ ମା ମତେ ଏମିତି ପୂଜା କଲା ରେ, ମୋ ଟାଙ୍କ ହୁଗାଳି। ଆରେ ମୋ ଗୋଡ ଆଡୁ ଧରି ମୁଣ୍ଡିଆ ମାରିଗଲୁ, ମୋ ଗୋଡକୁ ଟେକିକି ଉପରକୁ କହନା କହନା।
ଷ୍ଟାଇଲ ପୁଅ
ଏ ତାଙ୍କ ପଟେ ସେତିକି ସେମିତି ହଇବା।
ଆରେ କଣ ଗୋଡ ଟେକିକିରି?
ହଁ, ଗୋଡ ଟେକି
ହେ ତା ବାଇଶରେ, ଆରେ କାହିଁକି ମତେ ଏମିତି ଅବସ୍ଥା କରୁଥିଲା ସେ?
ତାହେଲେ ସତ୍ୟବାନ ଆଜି ପୂଜା ହେଇଗଲ।
ଆଲେ କି ସତ୍ୟବାନ ହେଲି ମୁଁ? ସତ୍ୟବାନ ହେଲି? ସେ ସାବିତ୍ରୀର ହାତରେ ଶଙ୍ଖା ନାହିଁ କି ଚୁଡ଼ି ନାହିଁ, କିଛି ନାହିଁ, କହୁଛି ମୁଁ ବାଡି ପଶା ରାଣ୍ଡ ହେଇକି ତତେ ପୂଜା କରିବି।
ଆଉ ତ ହଉ।
କଣ ମୁଁ କରିବି ଦେଇ କହିଲୁ?
କାଇଁ ଆଉ ସତ୍ୟବାନ?
ଭାଗ୍ୟରେ ଏମିତି ସ୍ତ୍ରୀ ଖଣ୍ଡେ ପାଇଛ ତମେ।
କାହିଁକି ପରା କହିଲି।
ହଁ।
ହଁ।
ଆଉ ପଣସ ଆଣିଚଟି? ଆମ୍ବ?
କହନା କହନା, ଆଗ ମାଇପକୁ ଚଟ ଚାପଡ଼, ପଛ ମାଇପକୁ ସାବଧାନେ ଆହେ ଅବଧାନେ। ହଁ, ତାକୁ ମୁଁ ସବୁବେଳେ ସାବଧାନ ହେଇ ଚାଲୁଛି। କେତେବେଳେ ବାଡ଼େଇ ଠୁକେଇ ଦେବ ମତେ, ମୋ ପ୍ରାଣ ନେଇଯିବ, ମୁଁ ଜାଣିପାରିବିନି।
ହଁ।
ଆଉ କଣ କରିବି?
ହଉ, ମନ ଦୁଃଖ କରନି ଆଉ।
ଯାହା ହେଲା ହେଲା, ଆଉ କଣ କରିବି?
ହଁ, ପୂଜା ତ ହବା କଥା।
ହଁ, ମାକୁ ଟିକେ ବୁଝେଇ ଦେବୁ, ସେ ମାରି ପକେଇବ ଆଜି।
ହଁ।
ସିଏ ଯୋଉ ରଖିଛି, ଆଜି ମାରିବାଟା ତାର ଥୟ।
ରାତିରେ ତକିଆ ପକେଇ ମାଡ଼ି ବସିବ।
କହୁଛି ପରା, ଆରେ ସେଇ ତୁ ତାକୁ ଶିଖେଇବୁ ନା କଣ?
ଆଉ ମୁଁ କାଇଁ ଶିଖେଇବ? ସେ ଯଦି ସେଇ ପ୍ଲାନ ଚଲେଇ ତ ମାଡି ବସିବ,
ଏ ନାଇଁ ନା, ତକିଆ ଫକିଆ କେମିତି ବାଡେଇବ, ମାରିଦବ, ନା ନା।
ଆରେ ଦେଖୁଛୁ, ସିଏ ଯୋଉ ଅବସ୍ଥା ମତେ କଲାଣି, ସେ ଏମିତି ମରିଯାଇନାହାନ୍ତି, ମୁଁ ମତେ ମାରି ଦେଇଥାନ୍ତା।
ଯାଅ, ତମେ ବିଶ୍ରାମ କରିବ।
ଆଉ କଣ କରିବି? ହଉ।
ଯାଅ, ବିଶ୍ରାମ କର।
ଆଲୋ ବୋଉଲୋ।
ତାଙ୍କ କଣ ହେଇଛି ବୋଧେ?
ଆରେ କହନା।
ଫୁଲ କଣ ଇଆ ତଳ ଆଡେ ନାଗିଛି ବା ତମର?
ଆରେ ହେ।
ଆରେ ସବୁଆଡେ।
ଛାଡ଼ିଦେ।
ଆରେ କି ଚାଉଳ ପକେଇଛି ସେ?
ଝାଡ଼ି ଦିଅ।
ଆରେ କି ଚାଉଳ ପକେଇ, ଆଲୋ ବୋଉଲୋ, ମୋ ଟାଙ୍କ ହୁଗାଳି ଦେଇଛି ରେ ଗୋଡ ଆଡୁ ଟେକିକିରି।
ହଉ।
ମୁଁ କଣ କରିବି? ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା, କାରଣ ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ଏଇ ମଜା ଭିଡ଼ିଓଟି କରିବା ପାଇଁ ମୋର ଭାରି ଇଚ୍ଛା ଥିଲା। ପିଲାମାନଙ୍କୁ ଡାକି ମୁଁ ଏ ମଜା ଭିଡ଼ିଓଟି କରିଛି। ଏ ଭିଡ଼ିଓଟି ଦେଖି ତମ ବାର୍ଷିକ ରାଣ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ।